ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀର ନିଷ୍ପତ୍ତି କ୍ରମେ ଓଡ଼ିଶା ପ୍ରଦେଶର 314 ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି, ମହା ଘୋଟାଲା ହେଇଛି, ସେ ସଂକ୍ରାନ୍ତରେ ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେବାକୁ ଆଜି ଆସିଥିଲୁ। କିନ୍ତୁ ଏଠି ନରସିଂହପୁର ବ୍ଲକରେ ବିଜେଡ଼ିର ଯେଉଁମାନେ ନେତୃସ୍ଥାନୀୟ, ତାଙ୍କର ଗୁଣ୍ଡା ଲଗେଇ ପୋଲିସଙ୍କ ଉପସ୍ଥିତିରେ ଏଠି ଉପରେ ରହି, ଯେଉଁଟା ବ୍ଲକ କାର୍ଯ୍ୟାଳୟ ନୁହଁ, ବ୍ଲକର ଆପଣ ଦେଖୁଥାନ୍ତୁ ଦୁଇ ମହଲା ଉପରେ ଗୋଟେ ମହଲା ଅଛି ଛାତଘର, ତା ଉପରେ ସେମାନେ ରହି ଟେକା ପଥର ସୋଦା ବଦା ମାରିଛନ୍ତି। ତା ପ୍ରତିବାଦରେ ଆମେ ଏଠି ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ଆମେ।